ଗତକାଲି ଏକ ସଂଯୋଗର ଦିନ ଥିଲା। ଆନ୍ତର୍ଜାତୀୟ ଯୋଗ ଦିବସରେ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ମନୋନୀତ କରିଛନ୍ତି। ମୁଁ କହିବି ଯେ ଅମୃତ ମହୋତ୍ସବ କାଳଖଣ୍ଡର ଓଡିଆ ଜାତିକୁ ଇଏ ସର୍ବଶ୍ରେଷ୍ଠ ପୁରସ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଐତିହାସିକ ନିଷ୍ପତ୍ତି ଅନେକ ବାର୍ତ୍ତା ଦେଉଛି ଦେଶବାସୀଙ୍କୁ। ବିଶେଷ କରି 4.5 କୋଟି ଓଡ଼ିଆଙ୍କୁ ଇଏ ଗୌରବାନ୍ୱିତ କରିଛି। ପୂର୍ବ ଭାରତର ପୂର୍ବୋଦୟର ପ୍ରବେଶ ଦ୍ୱାର ଓଡ଼ିଶା ଆକୁ ଏ ନିଷ୍ପତ୍ତି ମଧ୍ୟ ପ୍ରମାଣିତ କରିଛି। ଭାରତୀୟ ଜନତା ପାର୍ଟିର ଦର୍ଶନ ଅନ୍ତ୍ୟୋଦୟ, ପ୍ରଧାନମନ୍ତ୍ରୀଙ୍କର ବିକାଶର ନୀତି ମଧ୍ୟ ସମାଜର ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ବ୍ୟକ୍ତିମାନଙ୍କର ଏବଂ କେନ୍ଦ୍ରିତ ହେଇଛି ଭାରତବର୍ଷର ଯୋଜନା ଏବଂ ବିକାଶ ଇଏ ଗରିବକୁ ଆଧାର କରିକି। ଗୋଟିଏ ସାଧାରଣ ପରିବାର ମୟୂରଭଞ୍ଜ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କୁସୁମୀ ବ୍ଲକର ଏକ ଗାଁରେ ଜନ୍ମଗ୍ରହଣ କରି ଏକ ଗରିବ ପରିବାରର ଅନେକ ଝଡ଼ ଝଞ୍ଜାକୁ ପ୍ରତିହତ କରି ଯେଉଁଭଳି ଭାବରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଜୀବନ ସଂଗ୍ରାମ ଲଢ଼ିଛନ୍ତି ଏବଂ ତାଙ୍କୁ ଯେଉଁ ନିଜର ଜୀବନ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ପରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ତାଙ୍କୁ ଆଜି ଯେଉଁ ସୁଯୋଗ ମିଳିଛି, ଏ ଯଦି ଆମେ ଆକୁ କଳ୍ପନା କରିବା ବିଶ୍ୱାସ କରିପାରିବା ନାହିଁ। ଇଏ ଯେଉଁ ଜୀବନ ସଂଗ୍ରାମରେ ସେ ଆସିଛନ୍ତି, ତାଙ୍କୁ ଦେଶର ସାମ୍ବିଧାନିକ ପଦବୀର ପ୍ରଥମ ନାଗରିକ ଭାବରେ ମୋଦିଜୀଙ୍କର ଏ ନିଷ୍ପତ୍ତି ଇଏ ସମଗ୍ର ସାଧାରଣ ପରିବାରର ବ୍ୟକ୍ତିବିଶେଷଙ୍କର ଉତ୍ଥାନର କଥାକୁ ମଧ୍ୟ ଏ ବାର୍ତ୍ତା ଦେଇଛି। ସେଇଭଳି ଭାବରେ ଓଡ଼ିଶାକୁ ଭଲ ପାଉଥିବା ଅନେକ ଉଦାହରଣ ଭିତରେ ଇଏ ସର୍ବଶ୍ରେଷ୍ଠ ଉଦାହରଣ ଆଜି ପହଞ୍ଚିଛି। ଯେଉଁଭଳି ଭାବରେ ଏ 8 ବର୍ଷ ଶାସନରେ ମୋଦି ସରକାରଙ୍କୁ ଓଡ଼ିଆ ସମ୍ମାନିତ ହେଇଛନ୍ତି, ଦୁଇ ସାଂସଦ ଥିଲାବେଳେ, ଏକ ସାଂସଦ ଥିଲାବେଳେ ଦୁଇ କେନ୍ଦ୍ରମନ୍ତ୍ରୀ ଦବା ଏବଂ ଆଜି ମଧ୍ୟ ରାଜ୍ୟର 3 ଜଣ କେନ୍ଦ୍ରମନ୍ତ୍ରୀ ଦବା। ଓଡ଼ିଶା ରାଜନୈତିକ ଇତିହାସରେ ରାଜ୍ୟସଭାକୁ ସ୍ୱର୍ଗତ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କୁ ମନୋନୀତ ସଭ୍ୟ ଭାବରେ ପଠାଇବା ଏବଂ ପଦ୍ମଶ୍ରୀ ପଦ୍ମବିଭୂଷଣ ଯେଉଁଭଳି ସାଧାରଣ ଅଖ୍ୟାତ ରଙ୍ଗବତୀର ଲେଖକଠୁ ଆରମ୍ଭ କରି ସେ ଷ୍ଟୋନମ୍ୟାନ୍ ପର୍ଯ୍ୟନ୍ତ ଏବଂ ବନଗହର କନ୍ଦରର କବି ହଳଧର ନାଗଠୁ ଆରମ୍ଭ କରି ଆମର ଶିଳ୍ପୀ ସୁଦର୍ଶନ ନାୟକଙ୍କ ପର୍ଯ୍ୟନ୍ତ, ସୁଦର୍ଶନ ସାହୁଙ୍କ ପର୍ଯ୍ୟନ୍ତ ଇଏ ମଧ୍ୟ ପ୍ରମାଣିତ କରିଛି ଓଡ଼ିଆ ବ୍ୟକ୍ତିବିଶେଷଙ୍କୁ କୋଉଭଳି ସମ୍ମାନିତ କରିଛନ୍ତି।
ସେଇଭଳି ଓଡ଼ିଆ ସଂସ୍କୃତିର ଯେଉଁ ପର୍ବପର୍ବାଣୀ, ତାଙ୍କୁ ଯେଉଁ ମାନ୍ୟତା, ସର୍ବଭାରତୀୟ ମାନ୍ୟତା ଦେବା, ସେ ମାଣବସା ଗୁରୁବାର ହେଉ, ଛଉ ନୃତ୍ୟ ହେଉ, ରାବଣ ଛାୟା ହେଉ, ଇଏ ସମଗ୍ର ଓଡ଼ିଶାବାସୀଙ୍କୁ ମଧ୍ୟ ଗର୍ବିତ କରିଛି। ସେଭଳି 2017 ଏପ୍ରିଲ ମାସରେ ଭୁବନେଶ୍ୱରରେ ଭାରତୀୟ ଜନତା ପାର୍ଟିର ଜାତୀୟ କାର୍ଯ୍ୟକାରିଣୀ ସମୟରେ ଯେଉଁ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବକାଶରେ ତାଙ୍କର ବଂଶଧରଙ୍କୁ ରାଜଭବନରେ ସମ୍ମାନିତ କରିବା ଏବଂ ପରେ ପରେ ଯେଉଁଭଳି ଭାବରେ ପାଇକ ବିଦ୍ରୋହକୁ ସମ୍ମାନିତ କରିବା ଏବଂ ସ୍ୱୀକୃତି ପ୍ରଦାନ କରିବା, ସେତେବେଳର ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ବିଜ୍ଞାନ ଭବନଠାରେ 200 ବର୍ଷ ପୂର୍ତ୍ତିର ଅୟମାରମ୍ଭ ଏବଂ ଐତିହାସିକ ବରୁଣେଇର ପାଦଦେଶରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ମାଧ୍ୟମରେ ଶିଳାନ୍ୟାସ, ଇଏ ସମଗ୍ର ଓଡ଼ିଶା ଓଡିଆ ଜାତିର ବୀରତ୍ୱର ଗାଥାକୁ ପ୍ରତିପାଦିତ କରାଇଛନ୍ତି। ତ ସେ ଦୃଷ୍ଟିରୁ ନିଶ୍ଚିତ ରୂପେ ମୋଦି ଶାସନରେ ଓଡ଼ିଆ ସମ୍ମାନିତ, ଏ ବାର୍ତ୍ତାକୁ ମଧ୍ୟ ପ୍ରମାଣିତ କରିଛନ୍ତି। ଆଜି ମଧ୍ୟ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଆଜି ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ। ଆମେ ସମସ୍ତେ ଜାଣିଛେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ କାଉନସିଲରରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ଯେଉଁ ଯାତ୍ରା, ଲମ୍ବା ଯାତ୍ରା, ଇଏ ମଧ୍ୟ ଏ ବାର୍ତ୍ତା ମଧ୍ୟ ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ପ୍ରଭାବିତ କରିଛି। 2000 ମସିହାରେ ବିଧାୟକ ହେଇ ଆସିବା ଏବଂ ପରେ ପରେ ମନ୍ତ୍ରୀ ପଦ ସମ୍ଭାଳିବା, 2004ରେ ମଧ୍ୟ ଶ୍ରେଷ୍ଠ ବିଧାନସଭାରେ ଶ୍ରେଷ୍ଠ ବିଧାୟକ ନୀଳକଣ୍ଠ ସମ୍ମାନିତ ହେବା ପୁରସ୍କାରରେ ବିଧାୟକ ଭାବରେ, ସ୍ପଟଲେସ୍ ମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିବା ଏବଂ ସର୍ବୋପରି 2015ରୁ ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ 2021 ମଧ୍ୟ ମସିହା ପର୍ଯ୍ୟନ୍ତ କାର୍ଯ୍ୟକାଳ ପୂରଣ କରିବା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର କାର୍ଯ୍ୟ ଦକ୍ଷତା ମଧ୍ୟ ପ୍ରତିପାଦିତ କରିଛି।